क्या बोले सर?
पैसा 40 रुपए।
40 रुपये लगेगा। ସିଡ଼ି ମଧ୍ୟ ନାହିଁ ରେ ଭାଇ। ମୁଁ ଏବେ ଏଇ ପାହାଡ଼କୁ ଯିବି, ତାପରେ ମୁଁ ଯିବି ସେଇ ପାହାଡ଼କୁ, ତାପରେ ମୁଁ ଯିବି ସେଇ ପାହାଡ଼କୁ। ଛତ୍ରପତି ଶିବାଜୀ ମହାରାଜ କେ। ନିଶ୍ୱାସ ପ୍ରଶ୍ୱାସ ଏତେ ସ୍ପିଡ ହେଇଯାଉଛି, ଛାତିର ଧଡ଼କନ ଏତେ ସ୍ପିଡ ହେଇଯାଉଛି। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଚିରୁଖତି ବୁରୁଜରେ। କୋଉ ଭଳିଆ ରାସ୍ତାରେ ଆମେ ଓହ୍ଲଉଛୁ ଆଣ୍ଡ ମାଙ୍କଡ଼ ମାନେ ଆମକୁ କେମିତି ରାସ୍ତାରେ ହଇରାଣ କରୁଛନ୍ତି, ବସି ବସି ଓହ୍ଲେଇବା ପାଇଁ ପଡୁଛି ଭାଇ। ଛତ୍ରପତି ଶିବାଜୀ ମହାରାଜ କି। ଓକେ। ନମୋ ପାର୍ବତୀ ପତେ, ହର ହର ମହାଦେବ। ଗୋଟେ 5 ଘଣ୍ଟାର ଡେଞ୍ଜରିୟସ୍ ଆଡଭେଞ୍ଚରିୟସ୍ ଟ୍ରେକ୍ କଲା ପରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରାଜଗଡ଼ ଫୋର୍ଟର ସଞ୍ଜୀବନୀ ମୋଚିରେ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ରର ଖଣ୍ଡାଲାରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଯାଉଥିଲି କୋହ୍ଲାପୁରରୁ ପୁନେ ଆଣ୍ଡ ପୁନେ ଯିବା ରାସ୍ତାରେ କିଛି ଓଡ଼ିଆ ଭାଇମାନେ ମୋତେ ଦେଖା ହେଇଥିଲେ। ତ ସେଇଥିପାଇଁ ମୁଁ ନାଇଟ୍ ଷ୍ଟେ କରିବା ପାଇଁ ତାଙ୍କ ପାଖକୁ ପଳାଇଥିଲି ଆଣ୍ଡ ସେଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ସୁନ୍ଦର ପ୍ଲେସ୍କୁ ଯିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ଖଣ୍ଡାଲାରେ ଆଣ୍ଡ ମୋତେ ଆଜି ଯିବାର ଅଛି ରାଜଗଡ଼ ଫୋର୍ଟ, ତ ଯାହାର ଡିଷ୍ଟାନ୍ସ ହେଉଛି 55 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଏଇ 55 କିଲୋମିଟରକୁ ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି ଆଣ୍ଡ ମୁଁ ରହିବା ପାଇଁ କେମିତି ବନ୍ଦୋବସ୍ତ କରୁଛି ଆଣ୍ଡ ଖାଇବା ପାଇଁ ମଧ୍ୟ କେମିତି ବନ୍ଦୋବସ୍ତ କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ଯାତ୍ରା ଆରମ୍ଭ କରିବା ପୂର୍ବରୁ ମୋତେ ଭାଇମାନେ ଆସିଥିଲେ ବର୍ତ୍ତମାନ ମେନ୍ ରୋଡ଼ ପାଖକୁ ଛାଡ଼ିବା ପାଇଁ, ତ ସେଇଥିପାଇଁ ଭାଇ ବହୁତ ବହୁତ ଧନ୍ୟବାଦ, thank you. ଆଗେ ଆଗେ, एक मिनट, एक मिनट। बोले सर?
पैसा 40 रुपए।
40 रुपये लगेगा। एक्चुअली सर, मैं फ्री में ट्रैवलिंग कर रहा हूँ। ओके ओके, ठीक है, जाइए, thank you. ତ ଗାଏସ୍, ଭାଇ ତ ଗାଡ଼ି ରଖିଥିଲେ, କିନ୍ତୁ ସେ କହିଲେ କି ବର୍ତ୍ତମାନ 40 ଟଙ୍କା ଦେବା ପାଇଁ ପଡ଼ିବ ଯେତେବେଳେ ବସିବା ପାଇଁ ଗଲି। ତ ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଆପଣ ଯାଆନ୍ତୁ, କିଛି ଟେନସନ୍ ନାହିଁ, ଆମେ ଆଉ ଗୋଟେ ଟ୍ରାଏ କରିବା। सर, आगे जा रहे हो? आगे तक छोड़ देंगे सर, जहाँ तक जा रहे हो वहाँ तक छोड़ देंगे। ओके, आओ, thank you. ତ ଭାଇ, ଆଜିର ଫାର୍ଷ୍ଟ ଲିଫ୍ଟ ମତେ ମିଳିଗଲା ପିକଅପ୍ରେ। सर, ये आज का पहला लिफ्ट है, ये खंडाला का पहला लिफ्ट है। अभी आप जहाँ तक जा रहे हो वहाँ तक छोड़ दीजिए, ठीक है? क्योंकि मैं यही मुंबई हाईवे पे बहुत टाइम से खड़ा था, एक भी गाड़ी कोई नहीं रुका था और आपने गाड़ी रुके, इसीलिए बहुत बहुत धन्यवाद, thank you.
Help करना चाहिए ना।
यस, महाराष्ट्र के पीपल बहुत अच्छे हैं। आप कहाँ से हो सर?
स्पेसिफिक इधर का ही है, मैं खंडाला का।
ओके ओके, अभी आप कहाँ तक जा रहे हो?
मैं अभी इधर कंपनी में जा रहा हूँ।
ओके, आप जहाँ तक जा रहे हो मेन हाईवे पे मेरे को छोड़ दो, ठीक है?
Okay.
Thank you, thank you.
आप कहाँ से हो?
हम उड़ीसा से है सर।
इधर किधर गए थे?
हम सर ऑल इंडिया यात्रा कर रहे हैं ऐसे लोगों से लिफ्ट लेते हुए।
हाँ।
तो जहाँ तक लिफ्ट मिल जाता है एनएच में, हम वहाँ तक चला जाते हैं। और अभी हम जा रहे हैं राजगढ़ फोर्ट।
राजगढ़।
आपको क्या लगता है, आज मैं पहुँच पाऊंगा?
राजगढ़ तो जरूर पहुंचेंगे जल्दी, इधर ही नजदीक है ना।
55 किलोमीटर है।
हाँ।
Okay, thank you.
Lift मांगो, देंगे लोग।
हाँ, बहुत लोग मिल जाता है, बहुत लोग दे देते हैं।
जो हेल्प वाले लोग रहते हैं वो देंगे आप।
देंगे देंगे, सही बात है, सही बात है। Thank you sir.
उनका थिंकिंग चाहिए।
थिंकिंग चाहिए, बस सही बात है, सही बात है।
हेल्प का।
ଭାଇ, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। Sir, thank you so much.
मेरा नाम Omkar Shinde.
Okay sir, thank you for your lift.
फिर से मिलेंगे।
Okay. Okay, again. ତ ସାର୍ଙ୍କ ସହିତ ମୁଁ ଅଲରେଡ଼ି ସେଇ 500ରୁ 600 ମିଟର ହିଁ ଆସିଲି, ବେଶୀ ଦୂର ନାହିଁ। ତ ସାର୍ଙ୍କ ସହିତ ମୁଁ ଆସିଗଲି, ଏବେ ମୋତେ ମେନ୍ ରୋଡ଼ରେ ହିଁ ସାର୍ ଛାଡ଼ି ଦେଇଛନ୍ତି। ତ ଏଇଠୁ ମୋତେ ପୁଣି ଥରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ପାଇଁ ପଡ଼ିବ। ଚାଲ ଦେଖିବା ପୁଣି ଥରେ ଲିଫ୍ଟ ଆମକୁ କେତେବେଳେ ମିଳୁଛି। भैया, आगे जा रहे हो? ये ଗାଇସ୍, ଲିଫ୍ଟ ତ ମିଳୁନି, ଏନ୍ଏଚ୍ ଉପରକୁ ମୁଁ ଯାଉଛି, ଠିକ ଅଛି। भैया, आगे जा रहे हो? आगे आगे। यस गाइस, ମଜା ଆସିଗଲା ଆଜି। भैया, आगे तक छोड़ देंगे, जहाँ तक जा रहे हो वहां तक छोड़ दे, ठीक है? Thank you, आपने लिफ्ट दिया इसलिए बहुत बहुत धन्यवाद सर। आपका नाम सर?
मेरा नाम अजय है।
ओके, आप जहाँ तक जा रहे हो वहाँ तक छोड़ दीजिए, ठीक है सर?
जहाँ तक जा रहा हूँ।
मैं अभी उड़ीसा से संपूर्ण भारत यात्रा करता हूँ ऐसे लोगों से लिफ्ट मांगते हुए। और अभी आप कहाँ तक जा रहे हो सर?
अभी मैं तो भोर फाटा जाने वाला हूँ।
ओके, ये एनएच में कितना किलोमीटर होगा?
NH 4।
Okay.
NH 4 highway है।
ओके, मुंबई हाईवे है।
Mumbai highway.
Thank you sir.
एक्चुअली महाराष्ट्र का लोग बहुत अच्छे हैं, जहाँ तक जाता है वहाँ पे लिफ्ट मिल ही जाता है।
मिल ही जाता।
Thank you.
कुछ बात नहीं रहता।
कुछ बोलना चाहोगे सर?
नहीं सर, कुछ नहीं बोलना चाहता। आपके लिए आप जैसे लोगों के लिए हम प्राउड करते हैं कि आप लोग ऐसा राइड करते हैं। तो आप कहाँ से हो?
Thank you. हम सर उड़ीसा से हैं।
उड़ीसा से।
हाँ जी सर, thank you. तो ये होता है महाराष्ट्र की लोगों का प्यार। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବାର। Sir, again thank you so much आपने लिफ्ट देने के लिए, thank you. ତ ସାର୍ଙ୍କ ସହିତ ବି ମୁଁ ଅଲରେଡ଼ି 5ରୁ 10 କିଲୋମିଟର ଆସିଗଲି। ସାର୍ ବର୍ତ୍ତମାନ ଏଇ ରୁଟ୍ରେ ଯିବେ, ମୋତେ ପୁଣି ଥରେ ଏନ୍ଏଚ୍ରେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ପଡ଼ିବ। ଚାଲ, ଆଜିର ସେକେଣ୍ଡ ଲିଫ୍ଟ, ଦୁଇଟା ଲିଫ୍ଟ ତ ଆମେ ପିକଅପ୍ରେ ପଳେଇ ଆସିଲେ। ଏବେ ଆମେ ଦେଖିବା କି ଏବେ ଆମକୁ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି। ଫାଇନାଲି ଆମକୁ ଆଉ ଗୋଟେ ଲିଫ୍ଟ ମିଳିଯାଇଛି। ତ ଚାଲ ଜଲ୍ଦି କିନା ଯିବା। ଭାଇ ଜଣେ ସେଠି ଦେଖନ୍ତୁ ପିକଅପ୍ ଗୋଟେ ରଖିଛନ୍ତି। ମାନେ ଆଜି ମୋତେ ତିନି ତିନିଟା ପିକଅପ୍ରେ ଲିଫ୍ଟ ମିଳିଗଲାଣି, ତିନି ତିନିଟା। ଚାଲ, ମଜା ଆସିଗଲା ଭାଇ, ଆଜି ତ ପୁରା ମଜା ହିଁ ମଜା ଖାଲି। ମାନେ କେତେ ଦୂରରେ ଗାଡ଼ି ରଖିଛନ୍ତି। ଓହୋ, ହାଲିଆ ବି ଲାଗୁଛି ରନିଂ କରିବା ପାଇଁ। Thank you bro, Yes भैया, thank you.
आ जाओ, आ जाओ, आ जाओ।
Thank you. आपका बोलने का मतलब है कि आपने मेरे को दो बार देखे, लेकिन लिफ्ट में नहीं मिला था।
देखा है, देखा है। पीछे गाड़ी था बहुत, इसलिए रोक नहीं सकता मैं, इसलिए रोका नहीं।
ओके,
अभी तुम वापस मेरे को मिल गए, इसलिए रोक दिया मैं।
क्योंकि आगे मैं और एक पिकअप से बैठ के यहाँ आ गया। ये होता है ना भगवान की, अगर जहाँ लिखा होता है यहीं लिफ्ट मिलेगा ही मिलेगा।
मिलता है, मिलता है, मिलता है।
और ऐसे भी महाराष्ट्र के लोग इतना अच्छे हैं, एक बंदे को हाथ दिखाओ रह ही जाता है।
हाँ, ओ, रुकता है, रुकता है। इधर का बंदा बहुत अच्छा है।
हाँ, बहुत अच्छे हैं। और मैं अभी I think 15-20 kilometre cover किया, डायरेक्ट पिकअप से 3 पिकअप हो गया, आपको मिला के।
हाँ, तुम्हारा नसीब से ना पिकअप ही आज।
हाँ, सही बात है,
तुम्हारा नसीब इतना अच्छा था कि मेरे साथ ही नहीं गया, पीछे तुमको लेने का था लेकिन वो नहीं मिला, लेकिन भगवान ने फिर से तुमको मेरे को दे दिया।
भेज दिया।
हाँ, भेज दिया।
एक्चुअली आज सुबह मेरे को एक ट्रक मिला था, वो ट्रक वाले मेरे को मेरे लिए गाड़ी रोके, मैं उनको बोला कि आगे तक छोड़ दो, बोला हाँ ठीक है।
हाँ। हाँ।
जब गाड़ी में बैठा मेरे को बोला कि पैसा चाहिए, तो मैं बोला भाई नहीं, मैं बिना पैसों की करता हूँ, गाड़ी से उतर गया।
हाँ। हाँ।
इसके बाद से पिकअप से तीन तीन पिकअप मिला, 3 पिकअप से यहाँ तक आ गया आपके साथ। होता है भगवान की जहाँ जिनके साथ जाना चाहिए वो भेज ही देते हैं।
भेज देते हैं, बराबर।
Thank you, thank you.
Odisha से कब निकले?
उड़ीसा से अभी सर 90 डेज हो गया, 90 दिन।
90 दिन से ट्रैवलिंग कर रहा है।
हाँ, ऑल इंडिया की साउथ का पूरा कंप्लीट कर लिया हमने।
क्या तो?
हमारा तमिलनाडु हो गया, पांडिचेरी हो गया, आंध्र प्रदेश और गोवा, कर्नाटका और लाइक ये सब हो गया मेरा। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବାର। Sir, thank you so much. आज एक्चुअली मजा आ गया पिकअप में आके, तीन तीन टाइम पिकअप में, 3 बार हो गया पिकअप में आते हुए।
ओके।
Thank you. Maharashtra का पीपल बहुत अच्छे, thank you guys. Okay, ତ ଏଇଠୁ ମୋତେ ଯିବାର ଅଛି ଆଉ ମାତ୍ର 6 କିଲୋମିଟର। 6 କିଲୋମିଟର ଗଲା ପରେ ଆମେ ଯିବା ନସରାପୁର। ନସରାପୁରରୁ ଆମକୁ ଟର୍ନ କରିବାର ଅଛି। ତ ଏଇଟା ସେଇ ନ୍ୟାସନାଲ୍ ହାଇୱେଟା ହେଉଛି ମୁମ୍ବାଇ ଏକ୍ସପ୍ରେସ୍ we, ଯାହାର NH 48, ଠିକ୍ ଅଛି। ତ ଆମକୁ ବେଶୀ ନାହିଁ, ଆଉ ମାତ୍ର 6 କିଲୋମିଟର ଯିବାର ଅଛି। भैया आगे जा रहे हो। ତ ଟ୍ରକକୁ ମାଗିବାନି, କାହିଁକିନା 6 କିଲୋମିଟର ଯିବା ପାଇଁ ଟ୍ରକକୁ କ'ଣ ମାଗିବା। ତାପରେ ବି ଟ୍ରାଏ କରିବା ଭାଇ, कोशिश करेंगे तो मिल ही जाएगा भाई, क्योंकि अभी तो हमने कितना I think मैंने 20-30 किलोमीटर ऐसे ही कवर कर लिया पिकअप से। भाई एक थार आ रहा है, आपको क्या लगता है थार वाला मेरे को लिफ्ट देगा? ओके, हेलो सर, लिफ्ट दे रहे हो क्या? भाई थार वाला ने दिखा ही नहीं भाई। ओके, नो इशू। ଭାଇ ମୋ ସାମ୍ନାରେ ଆଉ ଗୋଟେ ପିକଅପ୍ ଆସୁଛି। भैया आगे जा रहे हो, आगे जा रहे हो भैया? ୟେସ୍ ଗାଇସ୍, ଆଜି ଭାଇ ହେଲେ ମଜା ଆସିଲା ପୁରା। ଆଉ ଗୋଟେ ପିକଅପ୍ ରହିଯାଇଛି, ଆଉ ଗୋଟେ pickup. Yes. Sir आगे तक छोड़ देंगे, नसरापुर जाऊंगा, छोड़ देंगे। Thank you sir, again आपको बहुत बहुत शुक्रिया, क्योंकि महाराष्ट्र में अभी 4 लिफ्ट मिला मेरे को, चारों का 4 पिकअप में लिफ्ट मिला, ताकि महाराष्ट्र के लोग कितना अच्छे हैं अभी हमारा उड़ीसा वाले देख रहे हैं।
अच्छे बात।
कुछ बोलना चाहोगे sir?
अच्छा, लाए लाए।
Thank you so much, क्योंकि मैं अभी खंडला से आया तो 3 पिकअप में लिफ्ट मिला और ये आज का 4 नंबर लिफ्ट है।
हाँ। अच्छा
मैं अभी नसरापुर जाऊंगा क्योंकि मेरे को राजगढ़ फोर्ट जाना है।
अच्छा अच्छा।
जहाँ तक जा रहे हो वहाँ तक छोड़ दीजिए सर। Thank you भाई। यकीन नहीं हो रहा कि महाराष्ट्र का लोग इतना अच्छे भी होंगे यार। 4-4 पिकअप में लिफ्ट मिल गया भाई, और क्या चाहिए भाई। पहले एक लिफ्ट मिला था मेरे को जो कि थोड़ा प्रॉब्लम हुआ, लेकिन बाकी 4 पिकअप वालों ने मेरे को लिफ्ट दिए और इतना भाई प्यार सही, सच में I love Maharashtra people. Thank you, thank you so much sir.
ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବାର ଆଣ୍ଡ ଏନ୍ଏଚ୍କୁ ମଧ୍ୟ ଛାଡ଼ିବାର। Sir, thank you so much, आपने यहाँ तक छोड़ने के लिए thank you. हाँ, आपका फोटो आ जाएगा। Yes, thank you. ତ ବର୍ତ୍ତମାନ ମୋତେ ସାର୍ ଆଣିକି ନ୍ୟାସନାଲ୍ ହାଇୱେରେ ଛାଡ଼ି ଦେଇଛନ୍ତି, ଯେଉଁଠୁକି ମୁଁ ବର୍ତ୍ତମାନ ଷ୍ଟେଟ୍ ହାଇୱେକୁ ଧରିବି। ତ ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ମୁମ୍ବାଇ ହାଇୱେ, ଯେଉଁଠି ଯାହାର ଡିଷ୍ଟାନ୍ସ ହେଉଛି 130 କିଲୋମିଟର ଏଇ ରୁଟ୍ରେ। କିନ୍ତୁ ମୋତେ ଏବେ ଏଇ ତଳ ରୁଟ୍ରେ ଯାଇକିରି ଭିତରକୁ ଯିବା ପାଇଁ ପଡ଼ିବ। बोलते हैं ना कि जो होता है अच्छे के लिए होता है। पहले लिफ्ट नहीं मिला ट्रक में, ट्रक वालों ने पैसा मांगा, तो ऊपर वाला देखे कि यार ये पैसा ले रहा है, चलो आज उनको अच्छा दिखाते हैं। तो इसीलिए चार चार पिकअप में लिफ्ट मिल गया भाई, और क्या चाहिए। चलो अभी क्या होता है ना, नीचे जाएंगे और एक सुंदर सा लिफ्ट के लिए तैयार करेंगे। ପୁଣି ଥରେ ଗୋଟେ ବାଇକ୍ରେ ମିଳିଯାଇଛି। जहाँ तक जा रहे हो वहाँ तक छोड़ दो, ठीक है भैया?
किधर था?
जहाँ तक जा रहे हो सीधा। मैं एक्चुअली राजगढ़ फोर्ट जा रहा हूँ, मैं ऐसे ही हिचहाइकिंग करके जाता कर रहा हूँ भैया। Thank you bro, आपका लोग मेरे को हेल्प किए। ମୁଁ ଏବେ ଜଣେ ଭାଇଙ୍କ ସହିତ ବାଇକ୍ରେ ବସିକି ଯାଉଛି ଆଣ୍ଡ ଯିବା ରାସ୍ତାରେ ଆଉ ଜଣେ ଭାଇ ଆସି ଦେଖା ହେଇଗଲେ। ଆଣ୍ଡ ଭାଇ ଦେଖନ୍ତୁ ସେପଟେ ଯାଉଛନ୍ତି। ଭାଇ ଡାଇରେକ୍ଟ ରାଜଗଡ଼ ଫୋର୍ଟ ପର୍ଯ୍ୟନ୍ତ ଯିବେ 30 କିଲୋମିଟର। ଆଣ୍ଡ ଏଇ ଭାଇଙ୍କର ଗାଁକୁ ଆଉ ଟିକେ ମାନେ ଆଉ ମେ ବି ଆଉ 500-600 ମିଟର ଗଲା ପରେ ଭାଇ ମୋତେ କହିଲେ ତମେ ମୋ ଗାଡ଼ିକୁ ପଳେଇ ଆସିବ। भैया thank you, अभी थोड़ी देर में आपका गाड़ी में आएंगे।
हाँ, चलिए।
महाराष्ट्र का लोग बहुत अच्छे हैं।
अच्छा है।
Yes, okay. ତ ଭାଇଙ୍କ ସହିତ ମୁଁ ଯୋଉ ଯାଉଛି, ଏ ଭାଇ ଏଇ ଆଖପାଖ ଗାଁକୁ ଯିବେ। ଏଇଠି ଗଲା ପରେ ମୁଁ ଭାଇଙ୍କ ଗାଡ଼ିରେ ବସିଯିବି। ଚାଲ, ବର୍ତ୍ତମାନ ସମୟ ଆସିଗଲା। भैया आपको बहुत बहुत धन्यवाद एंड आपको भी भैया। ओके, thank you bro, यहाँ का लोग बहुत अच्छे हैं। एंड भैया thank you. आपका नाम भैया?
शंतनु।
Shantanu, okay, thank you. ତ ଦେଖନ୍ତୁ ଭାଇ, ମୁଁ ଭାଇଙ୍କ ଗାଡ଼ିରେ ଆସିଲି ଆଣ୍ଡ ଭାଇଙ୍କ ଗାଡ଼ିରେ ବସିଗଲି। हेलो, वाह, आज तो मजा आ गया भैया।
आपका नाम क्या है?
मेरा नाम देव है भैया। हाँ, मैं उड़ीसा से ऑल इंडिया की यात्रा कर रहा हूँ, ऐसे लोगों से लिफ्ट मांगते हुए हिचहाइकिंग करता हूँ।
मांगते मांगते आ रहे हो?
हाँ, पूरा ऑल इंडिया की। अभी घर से निकलते हुए 90 डेज हो गया मेरा।
90 डेज हो गया?
यस, ऐसा ही लोगों से लिफ्ट लेते हुए, कभी ट्रक में, कभी कार में, कभी बाइक में, कभी ट्रैक्टर में, लाइक ऐसा है, एक अलग दुनिया में हम जी रहे हैं भैया। सर, हम उड़ीसा से ऑल इंडिया की यात्रा कर रहे हैं। अभी ये राजगढ़ फोर्ट के लिए आए हैं। मेरा बैग को बस यहीं पे रख के मैं जाऊंगा, ठीक है? Thank you, thank you. Har Har Mahadev. ତ ଦେଖିପାରୁଥିବେ କେତେ बहुत ही बढ़िया लोग। एक्चुअली महाराष्ट्र के लोग बहुत अच्छे हैं। अभी मेरे को बहुत हेल्प मिला कोल्हापुर में, सतारा में और खंडाला में बहुत हेल्प मिला। और यहाँ पे भी भैया पूरा वहाँ से नसापुर है ना, नसरापुर से यहाँ तक डायरेक्ट लिफ्ट भी दे दिए। मैं ऐसे लोगों से लाइक हिचहाइकिंग करता हूँ, लिफ्ट मांगता हूँ और पैदल यात्रा करता हूँ, ऑल इंडिया का यात्रा करता हूँ। और thank you. ତ ଭାଇ ମୋର ବ୍ୟାଗ୍କୁ ରଖିଲା ପରେ ମୁଁ ଏବେ ବର୍ତ୍ତମାନ ଟ୍ରେକ୍ କରିବା ପାଇଁ ଷ୍ଟାର୍ଟ କରୁଥିଲି। ତାପରେ ଭାଇ କହିଲେ ଚାଲ ମୁଁ ତୁମକୁ ସେଇ ପର୍ଯ୍ୟନ୍ତ ବି ଛାଡ଼ିଦେବି। भैया अगेन बहुत बहुत धन्यवाद कि आप वहाँ तक मेरे को छोड़ने के लिए फिर जा रहे हो। ତ ମୋର ବ୍ୟାଗ୍ ଆଉ ମୋର ଚେୟାରଟାକୁ ମୁଁ ଖାଲି ଧରିଛି ଆଣ୍ଡ ଆଗକୁ ଯାଇକରି ଆମେ ଯେଉଁ ଟ୍ରାକ୍କୁ ଷ୍ଟାର୍ଟ କରିବା। ଭାଇ ମୋତେ କହିଲେ ଚାଲ ମୁଁ ସେଇ ଯେଉଁଠି ଟ୍ରାକ୍ ଷ୍ଟାର୍ଟ ହେବ ସେଇ ପର୍ଯ୍ୟନ୍ତ ମଧ୍ୟ ମୁଁ ତୁମକୁ ନେଇ ଛାଡ଼ି ଦେଉଛି। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ରାଜଗଡ଼ ଫୋର୍ଟର ପାର୍କିଂ ଏରିଆରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ଗାଡ଼ି ସବୁ ପାର୍କିଂ ହେଇଛି। ଯଦି ଆପଣମାନେ ଗାଡ଼ିରେ, ବାଇକ୍ରେ କିମ୍ବା କାର୍ରେ ଆସୁଛନ୍ତି, ଦେନ୍ ଆପଣଙ୍କ ଗାଡ଼ିକୁ ଏଇଠି ପାର୍କିଂ କରିବେ ଆଣ୍ଡ ଏଇଠିକୁ ପାର୍କିଂ କରିସାରିବା ପରେ ଏଇଠୁ ରାଜଗଡ଼ ଫୋର୍ଟର ଟ୍ରେକ୍କୁ ଷ୍ଟାର୍ଟ କରାହୁଏ। ଆଣ୍ଡ ରାଜଗଡ଼ ଫୋର୍ଟକୁ ଯିବା ପାଇଁ ହେଲେ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ମଧ୍ୟ ନେଉଛନ୍ତି ପର୍ ପର୍ସନ୍ 5 ଟଙ୍କା। 5 ଟଙ୍କା ଦେଇକି ଆପଣଙ୍କୁ ଟିକେଟ୍ ନେବା ପାଇଁ ପଡ଼ିବ। ଟିକେଟ୍ ନେଇସାରିବା ପରେ ଦେଖନ୍ତୁ ମୁଁ ଖାଇବା ପାଇଁ 3ଟା ବିସ୍କେଟ୍ ନେଇଯାଇଛି, କାହିଁକିନା ଆପଣମାନେ ଜାଣିଥିବେ ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି ବିନା ପଇସାରେ। ତ ମୁଁ ଦେଖେ କି ମୋତେ କମ୍ ପଇସାରେ କେମିତି ସର୍ଭାଇଭ୍ କରିବାର ଅଛି। ଏଇ ପାଖରେ ବହୁତ ସାରା ହୋଟେଲ ବି ଅଛି ଖାଇବା ପାଇଁ। ଆଜିର ରାଜଗଡ଼ ଫୋର୍ଟର ଟ୍ରାକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆସି ପହଞ୍ଚିଲି ଗୋଟେ ହୋଟେଲକୁ ଖାଇବା ପାଇଁ, କାହିଁକିନା ନ ଖାଇକିରି ଟ୍ରାକ୍ କରିବାଟା ପସିବୁଲ୍ ନାହିଁ। ତ ସେଇଥିପାଇଁ ମୁଁ ଆସିଲି ଗୋଟେ ହୋଟେଲକୁ ଆଣ୍ଡ ଏଇଠି ଦେଖିଲି ବଡ଼ା ପାଉ ମିଳିଯାଉଛି 15 ଟଙ୍କାରେ ପର୍ ପିସ୍। ତ ମୁଁ ସେଇଥିପାଇଁ 2ଟା ନେଇଯାଇଛି। ଆଣ୍ଡ ଆପଣ ତ ଦେଖିଲେ ମୋ ପାଖରେ ପାର୍ଲାଜି ବିସ୍କେଟ୍ ମଧ୍ୟ ଅଛି। ଆଣ୍ଡ ଏଇ ହୋଟେଲରେ ମାନେ ରାଇସ୍ ନଥିଲା, ତ ସେ କହିଲେ କି ଏବେ ମାନେ ହେଇନି, ହେଲେ ରାଇସ୍ ପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ କହିଲି ନାହିଁ, ମାତ୍ର 30 ଟଙ୍କାରେ କିଛି ଗୋଟେ ଖାଇଦେବା, ପେଟ ଟିକେ ଫୁଲ୍ କରିଦେବା, ତାପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ହୋଟେଲରେ ବସି ଶାନ୍ତିରେ ଟିକେ ଖାଇସାରିବା ପରେ ମୁଁ ବର୍ତ୍ତମାନ ମୋର ଟ୍ରେକ୍କୁ ଷ୍ଟାର୍ଟ କରିବା ପାଇଁ ଆସି ପହଞ୍ଚି ଯାଇଛି ରାଜଗଡ଼ର ରାସ୍ତାରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟ୍ରେକ୍ଟା କିଛି ଏଇଭଳିଆ ରହିବ, ଲେଖା ବି ହେଇଛି ରାଜଗଡ଼କୁ ରାସ୍ତା। ତ ମୁଁ ଆପଣଙ୍କୁ ଦେଖାଉଛି କି ରାଜଗଡ଼ର ଯେଉଁ ଟ୍ରେକ୍ ଉପରକୁ ଯିବା ପାଇଁ, ଫୋର୍ଟର ଉପରକୁ ଯିବା ପାଇଁ ହେଲେ କେଉଁ ଭଳିଆ ରାସ୍ତାକୁ ଆମକୁ ଫେସ୍ କରିବା ପାଇଁ ପଡ଼ିବ ଆଣ୍ଡ କେତେ ସମୟ ଲାଗୁଛି ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏବେର ଟାଇମ୍ କଥା ଯଦି କହିବା, ଦେନ୍ ଟାଇମ୍ ହେଇଗଲା ବର୍ତ୍ତମାନ 1:08, ଠିକ୍ ଅଛି। ମୁଁ ଏଇ ଫୋର୍ଟ ଚଢ଼ିବା ପାଇଁ ମୋତେ କେତେ ସମୟ ଲାଗୁଛି ସେଟା ବି ମୁଁ ଦେଖାଉଛି ଆଣ୍ଡ ରାସ୍ତା କେମିତି ରହିବ ସେଟା ବି ମୁଁ ଦେଖାଉଛି। ଆଣ୍ଡ ଭାଇ, ପୁରା ଏକ୍ସାଇଟେଡ଼ ଅଛି, କାହିଁକି ନା ମୁଁ ଯେଉଁ ଫୋର୍ଟକୁ ଆଜି ଯାଉଛି, ଏଇଟା ହେଉଛି ମରାଠା ସାମ୍ରାଜ୍ୟର ପ୍ରଥମ ରାଜଧାନୀ ଏଇ ଫୋର୍ଟରେ। ତ ଚାଲ, ମୁଁ ଆପଣଙ୍କୁ ଦେଖାଉଛି ଆଜି ବହୁତ ହି ସୁନ୍ଦର ଜାଗାକୁ ଆଣ୍ଡ ଟ୍ରେକ୍ର ଭ୍ୟୁ ମଧ୍ୟ ଦେଖେଇବି। ଏହି ସୁନ୍ଦର ପାହାଡ଼କୁ ଦେଖିପାରୁଛ ମୋ ଭାଇ, ମୁଁ ଏବେ ଏଇ ରାସ୍ତାରେ ବର୍ତ୍ତମାନ ଟ୍ରେକ୍ କରୁଛି ଉପରକୁ ଯିବା ପାଇଁ। ପ୍ରଥମେ ମୁଁ ଏବେ ଏଇ ପାହାଡ଼କୁ ଯିବି, ତାପରେ ମୁଁ ଯିବି ସେଇ ପାହାଡ଼କୁ, ତାପରେ ମୁଁ ଯିବି ସେଇ ପାହାଡ଼କୁ, ଆଣ୍ଡ ଏମିତି ହୋଇ ହୋଇ ସେଇ ପର୍ଯ୍ୟନ୍ତ ମୁଁ ଯିବି। ହଁ ମୋ ଭାଇ, ମୁଁ ଏବେ ବର୍ତ୍ତମାନ ମରାଠା ସାମ୍ରାଜ୍ୟର ପ୍ରଥମ ରାଜଧାନୀ ରାଜଗଡ଼ ଫୋର୍ଟକୁ ଟ୍ରେକ୍ କରୁଛି। ଆଣ୍ଡ ଭାଇ, ରାସ୍ତାର ଭ୍ୟୁଟା କିଛି ଏଇ ପ୍ରକାର ଅଛି। କେତେ ଡେଞ୍ଜରିୟସ୍ ରାସ୍ତା, ବହୁତ ହି ଟଫ୍ ରହୁଛି ଭାଇ। ଯେଉଁମାନେ ଭାବୁଛନ୍ତି ନା ଭାଇ କି ଟ୍ରେକିଂ କରିବାଟା ବହୁତ ହି ସହଜ, ଦେଖନ୍ତୁ ଭାଇ, ମୁଁ ଏବେ ବର୍ତ୍ତମାନ ରାଜଗଡ଼ର ଫୋର୍ଟ ଟ୍ରେକ୍ କରୁଛି। ଆଣ୍ଡ ମୁଁ ଏବେ ପାହାଡ଼ର କେତେ ଉପରକୁ ଆସି ସାରିଛି, ଆପଣ ଦେଖି ଜାଣିପାରୁଥିବେ। ମାନେ ଦୁଇ ଚାରିଟା ପାହାଡ଼କୁ ମୁଁ ଅଲରେଡ଼ି ଚଢ଼ି ସାରିଲିଣି। ଆଣ୍ଡ ମୋତେ ଏବେ ମୋ ପଛପଟେ ଦେଖିପାରୁଥିବେ, ପଛପଟର ଯେଉଁ ବହୁତ ହି ବଡ଼ ବଡ଼ ବିରାଟ ଦୁର୍ଗ ଅଛି, ସେଇ ଫୋର୍ଟ ଉପରକୁ ଯିବା ପାଇଁ ପଡ଼ିବ। ଏଣ୍ଡ ଏଇ ରାସ୍ତାରେ ଯେତେବେଳେ ଟ୍ରେକ୍ କରିବେ ନା, ନିଶ୍ୱାସ ପ୍ରଶ୍ୱାସ ଏତେ ସ୍ପିଡ଼ ହେଇଯାଉଛି, ଛାତିର ଧଡ଼କନ ଏତେ ସ୍ପିଡ଼ ହେଇଯାଉଛି, ମାନେ ବିଶ୍ୱାସ ବି କରିପାରିବେନି। ଓ ଏଇ ଟ୍ରେକ୍କୁ କରିବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଆହୁରି ମୋତେ ମୁଁ କହିବା ପାଇଁ ଗଲେ ପାହାଡ଼ର ଅଧା ଆସିଛି। ଏଇ ଯେଉଁ ମୋ ପଛପଟେ ଦେଖିପାରୁଥିବେ, ଏମିତିକାର ମୋତେ ଆହୁରି ଦୁଇ ଚାରିଟା ପାହାଡ଼ ଚଢ଼ିକିରି ଉପରକୁ ଯିବା ପାଇଁ ପଡ଼ିବ। ମହାରାଷ୍ଟ୍ରର ଗୋଟେ ସୁନ୍ଦର ସୁନ୍ଦର ଫୋର୍ଟ ଦେଖିବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଆଣ୍ଡ କେତେ ଡେଞ୍ଜରିୟସ୍ ରାସ୍ତାରେ ଯିବା ପାଇଁ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ରାଜଗଡ଼ର ଫୋର୍ଟ ଚଢ଼ୁଛି। ଆଣ୍ଡ ଆପଣ ଦେଖିଦିଅନ୍ତୁ ଭାଇ, କେଉଁ ଭଳିଆ ରାସ୍ତାରେ ମୋତେ ଯିବା ପାଇଁ ପଡ଼ୁଛି ଆଣ୍ଡ କେତେ ଡେଞ୍ଜରିୟସ୍ ଆଣ୍ଡ ପୁରା ଟପ୍। ଭାଇ, ଦେଖିଦିଅନ୍ତୁ ମାନେ କେଉଁ ଭଳିଆ ରାସ୍ତାରେ ମୁଁ ଏବେ ଯାଉଛି। ଆଣ୍ଡ ସେଫ୍ଟି ପାଇଁ ବ୍ୟାରିକେଡ଼ ବି ଲାଗିଛି, ଛୋଟ ଛୋଟ ଲୁହା ବେଗ ଏଇଗୁଡ଼ାକୁ ଧରିକିରି ମୋତେ ପାହାଡ଼ ଚଢ଼ିବା ପାଇଁ ପଡ଼ୁଛି। ପୁରା ପଥର ଭାଇ, ପଥର ଉପରେ ମୁଁ ଏବେ ଯାଉଛି। ତ ଦେଖିପାରୁଥିବେ ଭାଇ, କେତେ ପତଳା ରାସ୍ତା ମଧ୍ୟ, ବହୁତ ପତଳା ରାସ୍ତା। ଦେଖିଦିଅନ୍ତୁ, ଏଇଭଳିଆ ରାସ୍ତାରେ ମୁଁ ଅଲରେଡ଼ି ପାଞ୍ଚ ଛଅଟା ପାହାଡ଼ ଚଢ଼ିକି ଆସି ସାରିଲିଣି। ଆଣ୍ଡ ଏଇଠୁ ମୋତେ ଆହୁରି ଦୁଇ ତିନିଟା ପାହାଡ଼ ଚଢ଼ିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଡେଞ୍ଜରିୟସ୍ ରାସ୍ତାରେ ଆମର ରାଜଗଡ଼ ଫୋର୍ଟ ଅଛି। ମାନେ ଛତ୍ରପତି ଶିବାଜୀ ମହାରାଜଙ୍କର ଯେତେକ ବି ଫୋର୍ଟ ଅଛି, ସେ ସବୁ ବହୁତ ହି ବଡ଼ ବଡ଼ ପାହାଡ଼ରେ, ବହୁତ ହି ଡେଞ୍ଜରିୟସ୍ ଟ୍ରେକ୍ରେ ଅଛି। ତ ଦେଖିଦିଅନ୍ତୁ, ଏଇଭଳିଆ କିଛି ରାସ୍ତାରେ ମୁଁ ଏବେ ବର୍ତ୍ତମାନ ଯାଉଛି। ପୁରା ସିଧା ମୋତେ ଏବେ ଚଢ଼ିବା ପାଇଁ ପଡ଼ିବ। ମୁଁ ଆଉ ଟିକେ ଉପରକୁ କରୁଛି, ତ ଆପଣଙ୍କୁ ଦେଖିଦିଅନ୍ତୁ, ସିଡ଼ି ମଧ୍ୟ ନାହିଁ ରେ ଭାଇ, ସିଡ଼ି ମଧ୍ୟ ନାହିଁ। ଏଇଭଳିଆ ମାନେ ଯିବା ପାଇଁ ପଡ଼ୁଛି, ମାନେ ଗୋଡ଼ ବି ପକାଇବା ପାଇଁ ସେତିକି ଜାଗା ନାହିଁ। ଏଇଭଳିଆ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ୁଛି। ତ ଚାଲ, ମୁଁ ତ ଚଢ଼ୁଛି ବର୍ତ୍ତମାନ ଉପରକୁ। ଗୋଟେ ହାତ ଛାଡ଼ିଲେ ଗୋଟେ ହାତ ଧରିବା ପାଇଁ ପଡ଼ିବ। ଏଇଭଳିଆ ଜାଗାରେ ଆମକୁ ଯିବା ପାଇଁ ପଡ଼ୁଛି। ଦେଖିପାରୁଛନ୍ତି ଭାଇମାନେ, କେଉଁ ଭଳି ଡେଞ୍ଜରିୟସ୍ ରାସ୍ତାରେ ଲୋକମାନେ ଯାଉଛନ୍ତି। ଏଇଭଳିଆ ଟ୍ରେକ୍ରେ ମୁଁ ଏବେ ଆସି ପହଞ୍ଚିଛି ଉପରକୁ। ମୋ ଜୀବନକୁ ବାଜି ଲଗେଇକିରି ମୁଁ ଏବେ ରାଜଗଡ଼ ଫୋର୍ଟର ଟ୍ରେକ୍ର ଏଣ୍ଟ୍ରି ପାଖରେ ଆସି ପହଞ୍ଚି ଯାଇଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଗୋଟେ ସୁନ୍ଦର ସେ ଛୋଟ ଗେଟ୍ ଅଛି। ଏଇ ଗେଟ୍କୁ ମୁଁ ଏଣ୍ଟ୍ରି କରିକିରି ଉପରକୁ ଆହୁରି ଯିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଛତ୍ରପତି ଶିବାଜୀ ମହାରାଜ କି, ବୀର ପୁରୁଷ ସମ୍ଭାଜୀ ମହାରାଜ କି, ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ମୁଁ ଭିତରକୁ ଏଣ୍ଟ୍ରି କରୁଛି ଆଣ୍ଡ ଏଣ୍ଟ୍ରି କରିକି ଆପଣଙ୍କୁ ଦେଖାଉଛି ଭାଇ, କେମିତି ଡେଞ୍ଜରସ୍ ରାସ୍ତାରେ ମୁଁ ଏବେ ଏଇ ଭିତରକୁ ଆସିଛି। ଆଣ୍ଡ ଭାଇ, ଦେଖିଦିଅନ୍ତୁ, ଏଇଭଳିଆ କିଛି ରାସ୍ତାରେ ମୁଁ ଏବେ ଯାଉଛି। ୱାଓ, ଦେଖିଦିଅନ୍ତୁ ଭାଇ, ଏଇ ସୁନ୍ଦର ସେ ଦରୱାଜା ଭିତରକୁ ମୁଁ ଏବେ ଏଣ୍ଟ୍ରି କଲି। ଆଣ୍ଡ ଏଣ୍ଟ୍ରି କଲା ପରେ, ଉପରକୁ ଆସିଲା ପରେ କିଛି ଆପଣଙ୍କୁ ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳିଯିବ। ଆପଣ ଦେଖିପାରୁଥିବେ, ଏଇ ସାମ୍ନାରେ ଅଛି ପଦ୍ମାବତୀ ତଲାବ। ତ ପଦ୍ମାବତୀ ତଲାବର ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିଦିଅନ୍ତୁ ପଦ୍ମାବତୀ ତଲାବ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର। ପାଣି ମଧ୍ୟ ବହୁତ ହି ସଫା ଅଛି, ମାଛ ମଧ୍ୟ ଖେଳୁଛନ୍ତି। ଆଣ୍ଡ ମୋତେ ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଏଇଟା ତ ଥିଲା ଜଷ୍ଟ ଗୋଟେ ଟ୍ରେଲର। ଆଣ୍ଡ ଦେଖନ୍ତୁ, ତା ଉପର ଯେଉଁ ଫୋର୍ଟ ଅଛି, ସେ ଉପରକୁ ମଧ୍ୟ ମୋତେ ଯିବାର ଅଛି ଏଇଭଳିଆ ଉପର ଟ୍ରେକ୍ରେ କରିକିରି। ଆଣ୍ଡ ଭାଇ, ଏଇ ପର୍ଯ୍ୟନ୍ତ ଆସିବା ପାଇଁ ମୋତେ ହାଲତ ଖରାପ ହେଇଯାଇଥିଲା, କିନ୍ତୁ ଏଇ ଉପରକୁ ଯେତେବେଳେ ଆସିଲି, ଏତେ ସୁନ୍ଦର ଭ୍ୟୁ ଦେଖିଲି, ମନ ପୁରା ଖୁସି ହେଇଗଲା। ପଦ୍ମାବତୀ ମନ୍ଦିରକୁ ଦେଖି ସାରିବା ପରେ ମୁଁ ବର୍ତ୍ତମାନ ଏବେ ପୁରା ଉପର ଫୋର୍ଟକୁ ଯାଉଛି। କିନ୍ତୁ ଯିବା ରାସ୍ତାରେ ବହୁତ ସାରା ଲୋକ ଆସୁଥିଲେ। ମୁଁ ତାଙ୍କୁ ପଚାରିଲି କି ଏଇ ରାସ୍ତାଟା ଉପରକୁ ଯାଉଛି କି? ସେମାନେ ମୋତେ ହଁ କଲେ, କହିଲେ କିନ୍ତୁ ଉପରକୁ ଯିବା ପାଇଁ ବହୁତ ଡିଫିକଲ୍ଟ, କ୍ୟାମେରା ସବୁକିଛି ବ୍ୟାଗରେ ରଖିକି ଦୁଇ ହାତରେ ତୁମକୁ ଧରିକି ଯିବା ପାଇଁ ପଡ଼ିବ ଉପରକୁ, ବହୁତ ଡିଫିକଲ୍ଟ। ଆଣ୍ଡ ରାସ୍ତାରେ ମାଙ୍କଡ଼ମାନେ ଅଛନ୍ତି, ସବୁକିଛି ଝିକିବା ପାଇଁ ଟ୍ରାଏ କରିବେ, ବି କେୟାରଫୁଲ୍, ବି ସେଫ୍, ଏଇ ଟାଇପ୍ର ମୋତେ କହିକି ଗଲେ। କିଛି ଲୋକ ବର୍ତ୍ତମାନ ସେଇ ଟ୍ରାଏକୁ ଆସୁଛନ୍ତି। ଆଣ୍ଡ ଭାଇ ଦେଖନ୍ତୁ, ଏଇ ଉପରକୁ ମୋତେ ପୁରା ଯିବା ପାଇଁ ପଡ଼ିବ ଆଣ୍ଡ ମୋତେ ସେଇ ଲାଷ୍ଟକୁ ମଧ୍ୟ ଯିବା ପାଇଁ ପଡ଼ିବ। ସେଇଟା ହେଉଛି ମେନ୍ ଫୋର୍ଟଟା। ତ ଏଇଭଳିଆ କିଛି ରାସ୍ତା ଅଛି, ଦେଖିପାରୁଥିବେ।
ଏଭଳିଆ ରାସ୍ତାରେ ମୁଁ ଏବେ ଯାଉଛି। ମାନେ ଏବେ ମୁଁ ଯେଉଁ ଟାଇମ୍ରେ ଆସୁଛି, ସବୁ ଲୋକମାନେ ରିଟର୍ନ ହେଉଛନ୍ତି ଆଣ୍ଡ ମୁଁ ଏଇ ଟାଇମ୍ରେ ମୁଁ ବର୍ତ୍ତମାନ ପାହାଡ଼ ଚଢ଼ୁଛି। ଆକ୍ଚୁଆଲି ଯେଉଁମାନେ ବି ଏଇ ଫୋର୍ଟକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଟ୍ରାଏ କରିବେ କି ସକାଳ 8ଟାରୁ 10ଟା ଭିତରେ ଟ୍ରେକ୍କୁ ଷ୍ଟାର୍ଟିଂ କରିଦେବା ପାଇଁ ପଡ଼ିବ। ଚଢ଼ିବା ପାଇଁ ଆରମ୍ଭ କରିଦେଲେ ଆପଣ ଆସିକି ପୁରା ଦିନ ଯାକ ପୁରା ବହୁତ ଭଲ ଭାବରେ ଏକ୍ସପ୍ଲୋର କରିପାରିବେ। ଏବେ କ'ଣ ନା ମୋ ପାଖରେ ଟିକେ ଟାଇମ୍ କମ୍ ଅଛି, କାହିଁକିନା ବେଶୀ ରାତି ହେଇଗଲା ବୋଲେ ମୁଁ ଯେହେତୁ ଏକା ଅଛି ନା ମୁଁ କେଉଁଠି ଷ୍ଟେ କରିପାରିବି ନା ମୁଁ ରାସ୍ତା ଜାଣିପାରିବି ନା କ'ଣ। ତ ସେଥିପାଇଁ ଏବେ ବି ବହୁତ ସାରା ଲୋକ ଅଛନ୍ତି ସେଇପଟରେ ଦେଖାଯାଉଛି। ଓକେ, ତାପରେ ବି ମୁଁ ଦେଖୁଛି କି ଭାଇ ତ କହିଲେ ବହୁତ ଡିଫିକଲ୍ଟ ଅଛି ଆଗକୁ, ଦେଖାଯାଉ କି କେଉଁ ଭଳିଆ ଡେଞ୍ଜରିୟସ୍ ରାସ୍ତା ଆସିବ ଆଣ୍ଡ ମୁଁ ତାକୁ ସାମ୍ନା କରିପାରିବି ନା ନାହିଁ। ମୁଁ ଏବେ ବର୍ତ୍ତମାନ ପୁରା ଉପରକୁ ଚଢ଼ୁଛି ଆଣ୍ଡ ଆପଣଙ୍କୁ ଦେଖାଉଛି, ମାଙ୍କଡ଼ ମଧ୍ୟ ଆସିଗଲେଣି। ଆଣ୍ଡ ଭାଇ ମୋତେ କହିଥିଲେ କି ଏକଲା ଉପରକୁ ଯିବା ପାଇଁ ଗୋଟେ ସିଙ୍ଗଲ ହାତରେ ଡିଫିକଲ୍ଟ, ବଟ୍ ତାପରେ ବି ମୁଁ ଟ୍ରାଏ କରୁଛି। ଗୋଟେ ହାତରେ କ୍ୟାମେରା ଧରୁଛି ଆଣ୍ଡ ଗୋଟେ ହାତରେ ମୁଁ ଯିବା ପାଇଁ ଟ୍ରାଏ କରୁଛି। ଦେଖିପାରୁଥିବେ କି କେଉଁ ଭଳିଆ ରାସ୍ତା। ଓକେ, चलिए चलिए। ଓକେ, ଏଇଭଳିଆ କିଛି ରାସ୍ତା ଅଛି। ଓକେ, ଓ ଓକେ ଓକେ, जाइए भैया, थोड़ा साइड हो जाए ना। उफ, उफ, उफ। साइड हो जाए।
रुकना पड़ेगा, रुकना पड़ेगा।
हाँ हाँ, ठीक है, ठीक है, नो प्रॉब्लम, वेट कर लेंगे, कोई टेंशन नहीं है।
यहाँ पे क्या है, जगह छुट्टी है आने जाने की।
ତ ଭାଇ ପୁରା ସିଙ୍ଗଲ ରାସ୍ତା ଅଛି, ତ ମୁଁ ସେଇଟା ବି ଦେଖାଇବା ପାଇଁ ଚାହିଁବି। ତ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଆସୁଛନ୍ତି। ଛତ୍ରପତି ଶିବାଜୀ ମହାରାଜ କି, ବୀର ପୁରୁଷ ସମ୍ଭାଜୀ ମହାରାଜ କି, ନମଃ ପାର୍ବତୀ ପତେ, ହର ହର ମହାଦେବ। ତ କିଛି ଏଇଭଳିଆ ରାସ୍ତା ଅଛି। ଦେଖନ୍ତୁ, ଜଣେ ଆସିଲେ ଜଣେ ଉପରକୁ ଯାଇପାରିବେନି। ସେମାନେ ଏବେ ତଳକୁ ଓହ୍ଲାଉଛନ୍ତି, ଓହ୍ଲାଇ ସାରିଲା ପରେ ମୁଁ ଉପରକୁ ଟ୍ରାଏ କରିବି। ଏ ଭାଇ, ଏ ଭାଇ, ଏ, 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 ଏ।
भाई तो शांत बैठना थोड़ा।
आराम से भैया। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାଙ୍କଡ଼ ଦେଖନ୍ତୁ, ଏମିତି ରାସ୍ତାରେ, ଡେଞ୍ଜରସ୍ ରାସ୍ତାରେ ଯାଉଛନ୍ତି, ତାପରେ ମାଙ୍କଡ଼ ଆସିକି ଆମକୁ ହଇରାଣ କରୁଛି। ଓକେ, ତ ଚାଲ ଦେଖିବା, ମୁଁ ଏବେ ଉପରକୁ ଯାଉଛି। ଆଣ୍ଡ ହେ ପ୍ରଭୁ, ସେମିତି କିଛି ନାହିଁ ନ କରୁ ମାଙ୍କଡ଼ ଭାଇ। ଏଇଭଳିଆ ରାସ୍ତାରେ ଦେଖନ୍ତୁ ମୁଁ କେମିତି ଯିବି, ଆପଣଙ୍କୁ ଖାଲି ଦେଖାଉଛି। ଇଏ ଭାଇ, ମାନେ ସେ ଭାଇ ଯେଉଁ କହୁଥିଲେ ଠିକ୍ କଥା, ଗୋଟେ ହାତରେ ଚଢ଼ିବାଟା ପସିବୁଲ୍ ନାହିଁ। ଏ ଭାଇ, ଓକେ, ହଁ, ଚାଲ। ଏ ଭାଇ, ଦେଖୁଛ ତ ଭାଇ, ଏ ଭାଇ, ଏ ଭାଇ, ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ଦେଖେ ଦେଖେ ଭାଇ, ଦେଖେ ଆରାମ ସେ। ବ୍ୟାଗରେ କିଛି ନାହିଁ ତ ମୋର। हे भैया, उसको थोड़ा साइड करो ना मंकी को, नहीं तो हमारा पीछे आ जाएगा। हाय ब्रो, कैसे हो? फिर मिलते हैं थोड़ी देर में, ठीक है? टेंशन मत लियो, हम लोग फिर बैक करेंगे। ये भाई, ये भाई, ଚଢ଼ିବା ପାଇଁ ମଧ୍ୟ ଓହ ଓହୋ, ଏଇଭଳିଆ କିଛି ଜାଗାରେ ମୋତେ ଯିବା ପାଇଁ ପଡ଼ୁଛି ରେ ଭାଇ। ଓହୋ, ଏଇଟା ଗୋଟେ ବହୁତ ହି ଡେଞ୍ଜରିୟସ୍ ଥିଲା। ମାଙ୍କଡ଼ ବି ମୋ ପାଖକୁ ଆସିଲାଣି ହେରି।
रुको ना, मैं देते।
भैया, थोड़ा देख के ना भैया। हाँ,
हमें मला पण आणली।
एक मिनट, एक मिनट, मैं इसको पकड़ लेता हूँ, आप नीचे उसको पकड़ लो। ଏଟାକୁ ମୁଁ ଧରି ପକେଇଛି। ଭାଇ ଦେଖେ, ଏ ଏ ଏ ଏ ଭାଇ, ମାନେ ବହୁତ ଡେଞ୍ଜରିୟସ୍ ଭାଇ ଏଇଟା। ସେଇଠି ମୁଁ ଆପଣଙ୍କୁ ଦେଖାଇଥିଲି ପଦ୍ମାବତୀ ତଲାବ। ଆଣ୍ଡ ପଦ୍ମାବତୀ ତଲାବରୁ ବହୁତ ହି ଗୋଟେ ସୁନ୍ଦର ଡେଞ୍ଜରିୟସ୍ ରାସ୍ତାରେ ଟ୍ରେକ୍ କରିକି ଆସିବା ପରେ ମୁଁ ଏବେ ଆସି ପହଞ୍ଚାଇଛି ବର୍ତ୍ତମାନ ଚନ୍ଦ୍ର ତଲାବରେ। ଆଣ୍ଡ ଚନ୍ଦ୍ର ତଲାବ ଉପରେ ରହିକିରି ଆପଣମାନେ ତଳର ଭ୍ୟୁଟା ଦେଖିପାରୁଥିବେ, କେମିତି ସୁନ୍ଦର ଦେଖାଯାଉଛି। ଆଉ ରାୟଗଡ଼ର ଯେଉଁ ରାଜଗଡ଼ର ଯେଉଁ ମେନ୍ ଫୋର୍ଟଟା ଅଛି, ସେଇ ଉପରକୁ ମଧ୍ୟ ଆମେ ଯିବୁ। ଦେଖିପାରୁଥିବେ ସେଇଟା କେତେ ସୁନ୍ଦର ଦେଖାଯାଉଛି। ସେଇ ଫୋର୍ଟକୁ ଆମେ ଯିବୁ। ପ୍ରଥମେ ଆମେ ଏଇ ଉପରକୁ ଯିବୁ। ଏଇ ଉପରକୁ ଗଲା ପରେ ଆମେ ସେପଟ ସାଇଡ଼କୁ ମଧ୍ୟ ଯିବୁ। ଆଣ୍ଡ ଯିବା ରାସ୍ତାରେ ଭାଇ ସୁନ୍ଦର ରାସ୍ତାର ଭ୍ୟୁ ଆଣ୍ଡ ପାହାଡ଼ର ଭ୍ୟୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି କି ଚନ୍ଦ୍ର ତଲାବର ଭ୍ୟୁଟା କେମିତି ଦେଖାଯାଉଛି ଆଣ୍ଡ ଚନ୍ଦ୍ର ତଲାବର ନାଁଟା କାହିଁକି ଚନ୍ଦ୍ର ତଲାବର ରଖାହେଇଛି, ସେଟାକୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁଟା ଭ୍ୟୁଟା ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ଦେଖିଦିଅନ୍ତୁ ଚନ୍ଦ୍ର ତଲାବର ଭ୍ୟୁ, ମାନେ ଆପଣଙ୍କୁ ଦେଖିବା ପାଇଁ ଅଧା ଚନ୍ଦ୍ର ଭଳିଆ ହିଁ ଦେଖାଯାଉଛି, ପାଣି ମଧ୍ୟ ଅଛି। ତ ସେଇଥିପାଇଁ ଚନ୍ଦ୍ର ତଲାବ ଦେଖିବା ପାଇଁ ଯେମିତି ସେଇ ଠିକ୍ ସେଇଭଳିଆ ନାଁ ମଧ୍ୟ ଚନ୍ଦ୍ର ତଲାବ। ଆଣ୍ଡ ଆମେ ଏବେ ଏଇ ଉପରକୁ ଯିବୁ। ଯିବା ରାସ୍ତାରେ ବହୁତ ସାରା ମାଙ୍କଡ଼ମାନେ ଆମକୁ ହଇରାଣ କରୁଛନ୍ତି। ଯେହେତୁ ବ୍ୟାଗ୍ ଅଛି, କ୍ୟାମେରା ଅଛି, ଚେୟାର ଅଛି, ତ ସେଇଥିପାଇଁ ପୁଣି ଥରେ ଗୋଟେ ମାଙ୍କଡ଼ ମୋ ପାଖକୁ ପଳେଇ ଆସିଲାଣି। ତାପରେ ମଧ୍ୟ ମାଙ୍କଡ଼କୁ ଖାତିର ନ କରି, ନ ଡରି ମୁଁ।
ମୁଁ ଏବେ ଯାଉଛି, କିନ୍ତୁ ନଜର ମାନେ ରଖିବା ପାଇଁ ପଡ଼ୁଛି। ଯେଉଁ କହୁଛନ୍ତି ନଜର ଘଟି ତ ଦୁର୍ଘଟଣା ଘଟି, ତ ଠିକ୍ ସେଇଭଳିଆ। ଆମେ ଆସି ପହଞ୍ଚିଗଲି ବର୍ତ୍ତମାନ ସଦର ପାଖରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଲେଖା ବି ହେଇଛି ଦେଖନ୍ତୁ, ସଦର ମାନେ ରାଜଗଡ଼ ଫୋର୍ଟର ଯେଉଁଟାକି ମେନ୍ ସେଣ୍ଟର ପଏଣ୍ଟ, ଯେଉଁଟାକି ପୁରା ହିଲ୍ ଟପ୍ରେ ଅଛି, ସେଇ ଉପରକୁ ଆମେ ଏବେ ଆସିଯାଇଛୁ। ଏଇଠୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମଧ୍ୟ ବହୁତ ସାରା ଫୋର୍ଟ ଦେଖିବା ପାଇଁ ମିଳିବ, ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖିବା ପାଇଁ ମିଳିବ। ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିଦିଅନ୍ତୁ ସେଣ୍ଟରର ଭ୍ୟୁଟା କେମିତି ଅଛି। ଏଇଟା ମୁଁ ଏବେ ବର୍ତ୍ତମାନ ପୁରା ଟପ୍ରେ ଅଛି। ଟପ୍ରେ ରହିଲା ପରେ ଆପଣଙ୍କୁ ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳିବ। ତ ମୁଁ ଗୋଟେ ସାଇଡ଼୍କୁ ଯାଉଛି। ସାଇଡ଼୍କୁ ଗଲା ପରେ ଭାଇ ଆପଣମାନଙ୍କୁ ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ଆଜି ମୁଁ ଦେଖେଇବି ଆପଣଙ୍କୁ। ଭାଇ ଦେଖନ୍ତୁ କେତେ ସୁନ୍ଦର ରାଜଗଡ଼ ଫୋର୍ଟର ଭ୍ୟୁ, ଚେକ୍ କରିଦିଅନ୍ତୁ ଭାଇ। ସେପଟ ସାଇଡ଼୍ ଗୋଟେ ଫୋର୍ଟ ଅଛି ଆଣ୍ଡ ୟା ଅପୋଜିଟ୍ ସାଇଡ଼୍ରେ ମଧ୍ୟ ବହୁତ ହି ବଡ଼ ଗୋଟେ ଫୋର୍ଟ ଅଛି, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଆଣ୍ଡ ଭାଇ ବହୁତ ହି ବଡ଼। ରାଜଗଡ଼ର ସେଣ୍ଟରରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଆଣ୍ଡ ଭାଇ କେତେ ସୁନ୍ଦର ଲାଗୁଛି ଏଇ ଭ୍ୟୁ, ଯାହାକି ମରାଠା ସାମ୍ରାଜ୍ୟର ପ୍ରଥମ ରାଜଧାନୀ ଥିଲା। ଆଣ୍ଡ ଭାଇ ୱାଓ, ଦେଖନ୍ତୁ ଚନ୍ଦ୍ର ତଲାବ ସେପଟ ସାଇଡ଼୍ ଦେଖିଲେ ଆଣ୍ଡ ଏପଟ ସାଇଡ଼୍ ମଧ୍ୟ ଛୋଟ ଛୋଟ ସବୁ ତଲାବ ଟାଇପ୍ର ଅଛି। ଦେଖନ୍ତୁ ବହୁତ ମାନେ ଏତେ ବଡ଼ ପାହାଡ଼ ଉପରେ ମଧ୍ୟ ପାଣି ଅଛି ଆଣ୍ଡ କେତେ ଚାରି ସାଇଡ଼୍ରେ କେତେ ବଡ଼ ବଡ଼ ସବୁ ପାହାଡ଼ ଅଛି ଦେଖିପାରୁଥିବେ। ସେପଟ ସାଇଡ଼୍ ଫୋର୍ଟକୁ ମଧ୍ୟ ଆମେ ଯିବା, ତା ସହିତ ସେପଟ ସାଇଡ଼୍ରେ ଯେଉଁ ଫୋର୍ଟ ଅଛି ସେ ଉପରକୁ ମଧ୍ୟ ଯିବା। ଆଣ୍ଡ ତା ସହିତ ଉପରକୁ ଆସିଲା ପରେ ଦେଖିବା ପାଇଁ ମିଳିଯିବ ଗୋଟେ ବହୁତ ହି ବଡ଼ ଝଣ୍ଡା, ଛତ୍ରପତି ଶିବାଜୀ ମହାରାଜ କି ଜୟ, ବୀର ପୁରୁଷ ସମ୍ଭାଜୀ ମହାରାଜ କି ଜୟ, ନମଃ ପାର୍ବତୀ ପତେ, ହର ହର ମହାଦେବ। ବାଲେକିଲା ଫୋର୍ଟ ପାଖରୁ କିଛି ବାଟ ଟ୍ରେକ୍ କରିକି ଆସିଲା ପରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସଞ୍ଜୀବନୀ ମାଚି ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର। ମୁଁ ଆପଣଙ୍କୁ ଦେଖେଇଲି ପଦ୍ମାବତୀ ତଲାବ, ଯେଉଁଟାକି ପଦ୍ମାବତୀ ମାଚି ସେଇଟା, ଆଣ୍ଡ ଉପରେ ଦେଖେଇଲି ବାଲକିଲା, ଆଣ୍ଡ ଏଇଠି ଅଛି ବର୍ତ୍ତମାନ ସଞ୍ଜୀବନୀ ମୋଚି। ଆଣ୍ଡ ଏଇ ଭିତରକୁ ଆମେ ଏବେ ଯିବା ଆଣ୍ଡ ଦେଖିବା। ତ ତା ପୂର୍ବରୁ ଆପଣ ଦେଖିଦିଅନ୍ତୁ ଭାଇ କେତେ ସୁନ୍ଦର ଦେଖାଯାଉନି, କେତେ ବହୁତ ହି ବଡ଼ ଦୁର୍ଗଟା, ମାନେ କେତେ ଲମ୍ବା ହେଇଛି ଦେଖିପାରୁଛନ୍ତି ତ। ଏଇଟା ଯେଉଁ ଅଛି ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଆଣ୍ଡ ଏଇଠି ଏଣ୍ଟ୍ରି କଲା ପରେ ବହୁତ ହି ଲମ୍ବାରେ ସେଇ ଲାଷ୍ଟ ପର୍ଯ୍ୟନ୍ତ ଅଛି ଯେଉଁ ସଞ୍ଜୀବନୀ ମାଚି। ଆମେ ସେଇ ଲାଷ୍ଟ ପର୍ଯ୍ୟନ୍ତ ଯାଇକରି ଗୋଟେ ସୁନ୍ଦର ଭ୍ୟୁ ଦେଖିବା। ଆଣ୍ଡ ଏଇଟା ହେଉଛି ରାଜଗଡ଼ ହେଉଛି ମାନେ ମରାଠା ସାମ୍ରାଜ୍ୟର ପ୍ରଥମ ରାଜଧାନୀ ଥିଲା ଆଣ୍ଡ 26 ବର୍ଷ ରାଜଧାନୀ ହେଇକି ଥିଲା, ଯାହାକି ଭାଇ ଗୋଟେ ବହୁତ ହି ବଡ଼ କଥା। ଆଣ୍ଡ ଆଜି ଆମକୁ ପ୍ରାଉଡ୍ ଫିଲ୍ ହେଉଛି କି ଆଜି ଆମେ ଏଇ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ଆଣ୍ଡ ଏଇଠିକି ଆସିବା ପାଇଁ କେତେ ମେହନତ କରିବା ପାଇଁ ପଡ଼ିଲା, କେତେ ଆଡ଼ଭେଞ୍ଚର ଲାଗିଲା, କେତେ ମଜା ଲାଗିଲା। ଆଣ୍ଡ ରାସ୍ତାରେ ମାଙ୍କଡ଼ମାନଙ୍କ ସହିତ ମଜାମସ୍ତି, ରାସ୍ତାରେ ବହୁତ ହି ସୁନ୍ଦର ସୁନ୍ଦର ଜଙ୍ଗଲର ମଜା ନେଇ ନେଇ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସଞ୍ଜୀବନୀ ମାଚିରେ। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଆମେ ଏବେ ଯିବା ସଞ୍ଜୀବନୀ ମାଚିକୁ ଆଣ୍ଡ ସଞ୍ଜୀବନୀ ମାଚିକୁ ବହୁତ ହି ସୁନ୍ଦର ଭାବରେ ଆମେ ଏକ୍ସପ୍ଲୋର କରିବା। ତ ଭାଇ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଚିରୁଖତି ବୁରୁଜରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ମୁଁ ଏ ଉପରେ ରହିକି ଆପଣଙ୍କୁ 360 ଭ୍ୟୁ ଦେଖିବା ପାଇଁ ମଧ୍ୟ ଟ୍ରାଏ କରିବି। ତ ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି ଚିରୁଖତି ବୁରୁଜର ଭ୍ୟୁଟା, ପୁରା ରାଉଣ୍ଡ ହେଇକି ଅଛି ଆଣ୍ଡ ଦେଖିବା ପାଇଁ ବହୁତ ହି ସୁନ୍ଦର ମଧ୍ୟ ଲାଗୁଛି। ଆଣ୍ଡ ଆମେ ସେଇପଟ ସାଇଡ଼କୁ ଯିବା, ଯେଉଁଟାକି ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ତ ମୁଁ ଦେଖାଉଛି ଆପଣଙ୍କୁ, ଏପଟ ସାଇଡ଼୍ ଦେଖନ୍ତୁ, ଆମେ ସେଇ ଲାଷ୍ଟ ଦୁର୍ଗ ପର୍ଯ୍ୟନ୍ତ ମଧ୍ୟ ଯିବା। ତ ଯିବା ପୂର୍ବରୁ ଚିରୁଖତି ବୁରୁଜରେ ରହିକିରି ଭ୍ୟୁଟା କେମିତି କ'ଣ ଦେଖାଯାଉଛି ଆପଣ ଦେଖିଦିଅନ୍ତୁ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଣ୍ଡ ବହୁତ ହି ଲମ୍ବା ମଧ୍ୟ। ଦେଖିଦିଅନ୍ତୁ କେତେ ଲମ୍ବା ହେଇଛି, ଆଖି ମଧ୍ୟ ପାଉନି। ସେଇ ପର୍ଯ୍ୟନ୍ତ ଆମେ ଯିବା। ଛତ୍ରପତି ଶିବାଜୀ ମହାରାଜ କି, ବୀର ସମ୍ଭାଜୀ ମହାରାଜ କି, ନମଃ ପାର୍ବତୀ ପତେ, ହର ହର ମହାଦେବ। ଆମେ ଏବେ ସେଇ ଦୁର୍ଗକୁ ଯାଉଥିଲୁ। ଦୁର୍ଗକୁ ଯିବା ରାସ୍ତାରେ ଏଇଠି ଗୋଟେ ବହୁତ ହି ସୁନ୍ଦର ଗୁମ୍ଫା ଅଛି, ତ ସେଇଥିପାଇଁ ଏବେ ଆମେ ଉପରକୁ ଯିବୁ। ଆଣ୍ଡ ଏଇଟା ବି ବହୁତ ହି ଗୋଟେ ଟଫ୍ ରାସ୍ତାଟା, ପୁରା ଷ୍ଟ୍ରେଟ୍ ଉପରକୁ ଯିବା ପାଇଁ ପଡ଼ିବ। ଓକେ ଭैया, चले चले चलो। छत्रपति शिवाजी महाराज की। ଦେଖନ୍ତୁ भाई, इसे कहते हैं एडवेंचर। लोग तो वहां जाते हैं लेकिन हम लोग को ऊपर जाना है भाई। चलो, ବହୁତ ହି ସୁନ୍ଦର ଜାଗାକୁ ଏବେ ମୁଁ ଯାଉଛି। ବହୁତ ଡେଞ୍ଜରିୟସ୍ ଭାଇ, ଆପଣଙ୍କୁ ଦେଖିବା ପାଇଁ ସିନା ଏମିତି ସୁନ୍ଦର ଲାଗୁଛି, କେତେ ଡେଞ୍ଜରିୟସ୍ ଆପଣ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି, ତାପରେ ବି जहाँ डेंजरियस है वहाँ देव भाई पहुंच जाते हैं। बाकी ऊपर वाला की भरोसा है, ऊपर वाला की आशीर्वाद है, तब तक हमारा कोई कुछ नहीं बिगाड़ सकता जब तक महादेव की आशीर्वाद हमारा ऊपर है। सही है ना भाई? କେଉଁ ଭଳିଆ ରାସ୍ତାରେ ମୁଁ ଏବେ ଉପରକୁ ଯାଉଛି ତାହା ଦେଖିବା ପାଇଁ ମୁଁ ମୋର ୱାଇଡ଼ କ୍ୟାମେରାକୁ ଲଗାଇ ଦେଇଛି, ୱାଇଡ଼ ଲେନ୍ସକୁ। ତ ଆପଣଙ୍କୁ ଦେଖାଉଛି ମୁଁ କେଉଁ ଭଳିଆ ଡେଞ୍ଜରିୟସ୍ ରାସ୍ତାରେ ଉପରକୁ ଚଢ଼ୁଛି ଆଣ୍ଡ ଏଇ ଉପରକୁ ଚଢ଼ିଲା ପରେ କେଉଁ ଟାଇପ୍ର ଭ୍ୟୁ ମିଳିବ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, खाली जहाँ डेंजरस है वहाँ तो अच्छा जगह ही है, सही है ना? जहाँ पे डेंजरस है वहाँ सुंदर सा व्यू पॉइंट है।
सही बात है। एंड फाइनली देखो भाई, फाइनली हम लोग आके पहुंच गए हैं।
देखना है तो खतरा उठाना पड़ेगा।
एंड यहाँ का नज़ारा देखिए, क्या खूबसूरत दिखता है भाई। ये होता है महाराष्ट्र का व्यू भाई। महाराष्ट्र देखने के लिए कैसा है, आप लोग अभी हम लोग का साथ देख सकते हो। राजाधिराज छत्रपति शिवाजी महाराज की, वीर पुरुष संभाजी महाराज की, नमो पार्वती पते, हर हर महादेव। ଭାଇମାନେ, ଆପଣ ତ ଦେଖିଲେ, ମୁଁ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ଭ୍ୟୁ ଦେଖାଇଲି। ଆଣ୍ଡ ଏଇ ସୁନ୍ଦର ଭ୍ୟୁକୁ ଦେଖିବା ପାଇଁ ହେଲେ କେତେ ଡେଞ୍ଜରସ୍ ରାସ୍ତାରେ ମୁଁ ଉପରକୁ ଯାଇଥିଲି ତାହା ମଧ୍ୟ ଦେଖିଲେ। ଏବେ ମୁଁ ବର୍ତ୍ତମାନ ତଳକୁ ଓହ୍ଲାଉଛି। ତ ଦେଖନ୍ତୁ କି କେଉଁ ଭଳିଆ ରାସ୍ତାରେ ଆମେ ଯାଇଥିଲୁ ଆଣ୍ଡ କେଉଁ ଭଳିଆ ରାସ୍ତାରେ ମୁଁ ଓହ୍ଲାଉଛି। ତ ଏଇଭଳିଆ ଭୁଲ ଆପଣମାନେ କରିବେନି। ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ହେଲେ ଏଇଭଳିଆ ଡେଞ୍ଜରସ୍ ରାସ୍ତାରେ ଆମେ ଯାଉଛୁ। ବଟ୍ ଯେଉଁଠି ଡେଞ୍ଜରସ୍ ଅଛି ସେଇଠି ଦେବ ଭାଇ ଅଛି, ଏଇଠି ଏତିକି ମନେ ରଖନ୍ତୁ। ମୁଁ ଏଇଭଳିଆ ଜାଗାକୁ ଯିବା ପାଇଁ ମୋତେ ବି ବହୁତ ହି ପସନ୍ଦ ଲାଗୁଛି। ଆଣ୍ଡ ଏଇଭଳିଆ କିଛି ଜାଗାକୁ ଆସିଲେ ଲାଇଫ୍ରେ ଆଡ଼ଭେଞ୍ଚର କ'ଣ ଆପଣମାନେ ଜାଣିପାରିବେ। ଓକେ, ମୁଁ ତ ଏବେ ଯାଉଛି, ଓହ୍ଲାଉଛି ତଳକୁ। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଲା। ଆଣ୍ଡ ଏବେ ଆମେ ତଳକୁ ଓହ୍ଲାଉଛୁ। ତ ଦେଖିପାରୁଥିବେ ଭାଇ, ଏଇଭଳିଆ ଗୋଟେ ଗୁମ୍ଫାକୁ ଆସିଲା ପରେ ଆପଣମାନେ କେତେ ସୁନ୍ଦର ଗୋଟେ ଭ୍ୟୁ ଦେଖିପାରିବେ। भैया, उसको थोड़ा दिखाओ ना, यहाँ थोड़ा दिखाओ। ये होता है स्वर्ग, सही है ना ଭାଇ? ଦେଖୁଛ ତ, ଏଇ ଛୋଟ ଗୋଟେ ଗୁମ୍ଫା ଅଛି, କେଭ୍ଟା। ଏଇ କେଭ୍ରେ ଯେତେବେଳେ ଭିତରକୁ ଆମେ ଏଣ୍ଟ୍ରି କଲୁ, ଆଣ୍ଡ ଏଣ୍ଟ୍ରି କଲା ପରେ ଭାଇ କେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖେଇ ଦିଅନ୍ତୁ ଭାଇ। ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଏଇ ଉପରକୁ ଯିବା ପାଇଁ ହେଲେ କେଉଁ ଭଳିଆ ରାସ୍ତା ହେଇଥିଲା ଆଣ୍ଡ କେମିତି ସେଇ ରାସ୍ତା ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କେମିତି ରାସ୍ତାରେ ମୁଁ ଏବେ ଯିବି, ଆପଣଙ୍କୁ ଦେଖାଉଛି। ମୁଁ ଏବେ ଏଣ୍ଟର କରୁଛି, ତ ଆପଣମାନେ ଦେଖିଦିଅନ୍ତୁ କି କେଉଁ ଭଳିଆ ରାସ୍ତାରେ ହେଇଥିଲା କି ଶିବାଜୀ ମହାରାଜାଙ୍କ ଫୋର୍ଟରେ। ଆଣ୍ଡ ଏଇଭଳିଆ ରାସ୍ତାରେ ମାନେ ଗୋଟେ ଲୋକ, ଗୋଟେ ସୈନିକ ହିଁ ଯାଇପାରିବ। ଆଣ୍ଡ ଯେତେବେଳେ ଯୁଦ୍ଧ ହେଉଥିଲା, ଏଇଭଳିଆ ରାସ୍ତାରେ ସୈନିକମାନେ ଆସିଲେ ଫାଇଟ୍ କରିବା ପାଇଁ ସୁବିଧା ହେଉଥିଲା। ମନେକର ଦୁଇ ଚାରି ଜଣ କେହି ଆସୁଛନ୍ତି, ତ ଉପରୁ ଯେଉଁମାନେ ଥିବେ ସେମାନଙ୍କୁ ଫାଇଟ୍ କରିବା ପାଇଁ ହେଉଥିଲା। କେଉଁ ଭଳିଆ ହେଇଛି ଦେଖନ୍ତୁ, କେମିତି ଡେଞ୍ଜରିୟସ୍ ହେଇଛି। ଏଇ ରାସ୍ତାରେ ମୁଁ ଏବେ ଯାଉଛି। ଆଣ୍ଡ ଭାଇ ଦେଖନ୍ତୁ କେଉଁ ଭଳିଆ ରାସ୍ତା ହେଇଛି, ଆପଣ ଦେଖନ୍ତୁ। ଇଏ ଭାଇ, ଡର ଲାଗୁଛି ଏଇଭଳିଆ ରାସ୍ତାରେ। ମାନେ ଦେଖିପାରୁଛ ତ ଭାଇ, କେମିତି ପୁରା ଗୁମ୍ଫା ଭଳିଆ ହେଇଛି। ଗୋଟେ ଲୋକ ହିଁ ଯାଇପାରିବ, ଦୁଇ ଜଣ ଏଇ ରାସ୍ତାରେ ଯାଇପାରିବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଭଳିଆ ରାସ୍ତାରେ ଜଣେ ହିଁ ଯାଇପାରିବ। ତ ଯେତେବେଳେ ସୈନିକମାନେ ଆସୁଥିଲେ, ମାନେ ଉପରୁ ଯଦି ମନେକର କିଛି ଗୋଟେ ଫାଇଟ୍ କରିବା ପାଇଁ ଥିବେ, ତ ଏଇଭଳିଆ ରାସ୍ତାରେ ଆପଣ ଦୁଇ ଜଣ ତିନି ଜଣ ବି ଆସିପାରିବେନି, ଜଣେ ଜଣେ ଆସିବେ। ତ ଉପରୁ ଯେଉଁମାନେ ଥିବେ ସେମାନେ ଏଇଭଳିଆ ସୈନିକମାନଙ୍କୁ ଆଟାକ୍ କରିବା ପାଇଁ ସୁବିଧା ହେବ। ତ ସେଇଭଳି ଦେଖିପାରୁଥିବେ, ଦୁଇ ସାଇଡ଼୍ ବହୁତ ବଡ଼ ବଡ଼ ୱାଲ୍ ଲାଗିଛି ଦିୱାର, ଆଣ୍ଡ ସେଇ ଭିତରେ ଏଇଭଳିଆ କିଛି ରାସ୍ତା ଅଛି। ଆଣ୍ଡ ଏଇଭଳିଆ ରାସ୍ତାରେ ମୁଁ ଏବେ ଯାଉଛି। ଆଣ୍ଡ ଦେଖନ୍ତୁ ଏଇଟା କେଉଁଠି ବାହାରୁଛି, ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏ ଭାଇ, କେଉଁ ଭଳିଆ ରାସ୍ତା ହେଇଥିଲା ଦେଖନ୍ତୁ। ଆଣ୍ଡ ଭାଇ ଚେକ୍ କର, ୱାଓ! ମୁଁ ଏବେ ଏଇଠିକି ଆସି ବାହାରିଗଲି। ଗୋଟେ 5 ଘଣ୍ଟାର ଡେଞ୍ଜରିୟସ୍ ଆଡଭେଞ୍ଚରିୟସ୍ ଟ୍ରେକ୍ କଲା ପରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରାଜଗଡ଼ ଫୋର୍ଟର ସଞ୍ଜୀବନୀ ମାଚିରେ। ଏଣ୍ଡ ଏଇଠିକି ଆସିଲା ପରେ ଯାହା ମୁଁ ଦେଖୁଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଲାଗୁଛି। ଆଣ୍ଡ ଏଇଠିକି ଆସିବା ପାଇଁ ଭାଇ 4 ଘଣ୍ଟା ଲାଗିଗଲା। ଆଉ ଏଇ 4 ଘଣ୍ଟା ଏମିତି ଡେଞ୍ଜରିୟସ୍ ଥିଲା, ଏତେ ଆଡଭେଞ୍ଚରିୟସ୍ ଥିଲା, ବହୁତ ହି ସୁନ୍ଦର ଥିଲା। ରାସ୍ତାରେ ମାଙ୍କଡ଼ମାନେ ଆମକୁ ହଇରାଣ କରୁଥିଲେ, ବହୁତ ହି ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଥିଲା। ଏତେ ସବୁ କଷ୍ଟ କଲା ପରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସଞ୍ଜୀବନୀ ମାଚିର ପୁରା ଟପ୍ ଦୁର୍ଗ ଉପରେ, ଯୋଉଠିକି ମରାଠା ସାମ୍ରାଜ୍ୟର ରାଜଧାନୀ 26 ବର୍ଷ ଥିଲା। ଛତ୍ରପତି ଶିବାଜୀ ମହାରାଜ କି, ବୀର ସମ୍ଭାଜୀ ମହାରାଜ କି, ନମଃ ପାର୍ବତୀ ପତେ, ହର ହର ମହାଦେବ। ତ ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଭାଇ, ମୁଁ କେତେ ଉପରେ ଅଛି ସେଇଟା ମଧ୍ୟ ଦେଖିପାରୁଥିବେ। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି, ମୁଁ ପୁଣି ଥରେ କହିଦେଉଛି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଓଡ଼ିଶାର ଗୋଟେ ପିଲାକୁ ସପୋର୍ଟ କର ଭାଇ। ଏତେ ସାରା ସୁନ୍ଦର ସୁନ୍ଦର ଡେଞ୍ଜରିୟସ୍ ଟ୍ରେକ୍ରେ ଯାଇକିରି ଆପଣମାନଙ୍କୁ ଗୋଟେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଉଛି। ଦେଖିପାରୁଥିବେ ଭାଇ, ମୁଁ କେତେ ଉପରେ ଅଛି। ତ ଭାଇମାନେ, ଏବେ ଆମେ ବର୍ତ୍ତମାନ ତଳକୁ ଟ୍ରେକିଂ କରୁଛୁ। ଆଣ୍ଡ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲେ ସକାଳ 1 ବେଳୁ ବାହାରିଥିଲେ। ଆଣ୍ଡ ଏବେର ଟାଇମ୍ କଥା ଯଦି କହିବା, ଦେନ୍ 6:53 ହେଇଗଲାଣି। ଆଣ୍ଡ ମୁଁ ଏକା ଯାଇଥିଲି, କିନ୍ତୁ ଆସିବା ବେଳେ ଭଗବାନଙ୍କ ଦୟାରୁ ଆମକୁ ଆଉ ଚାରି ଜଣ ଭାଇ ମିଳିଗଲେ, ଯେଉଁଥିପାଇଁ ରାତିରେ ମୋତେ ଟ୍ରେକିଂ କରିବା ପାଇଁ ମୋତେ ବେଶୀ କିଛି ଅସୁବିଧା ହେଉନି। तो भैया, फर्स्ट ऑफ ऑल सबको thank you so much, क्योंकि हमने अकेला आए थे और आप सब मिल गए, तो बहुत ही मतलब ये ट्रिप हमारा बहुत मज़ेदार था। आपको कैसा लगा?
बहुत मस्त लगा भैया, आपके साथ एकदम मस्त वाइब मैच हो गई।
देखो, मतलब आप लोग का ऊपर रहने का कुछ प्लान था ना?
हाँ, कैंपिंग का प्लान था।
कैंपिंग का प्लान था, लेकिन एग्जीक्यूट नहीं हो पाया अच्छा से। तो अभी आप लोग भी नीचे जा रहे हो और मैं भी नीचे जा रहा हूँ। तो मतलब देखो, आप लोग चार थे और मैं अकेला था। मैं भी रात को मतलब सुबह जब जा रहा था, मैं सोचा था कि चलो नीचे कैसे, मतलब अकेला थोड़ा दिक्कत होता है तो रात को मतलब हाइकिंग करने के लिए।
तो भगवान की कृपा है, सब मिल गए और अभी नीचे मिल गए।
अभी हम अकेले होते थे, हमारे पास टॉर्च भी नहीं होता जाने के लिए, आप मिल गए, सब एकदम सेट हो गया।
ଓକେ, ତ ଭାଇ ଏଇଭଳିଆ କିଛି ଦେଖନ୍ତୁ ଜଙ୍ଗଲ ରାସ୍ତାରେ ଆମେ ବର୍ତ୍ତମାନ ଚାରି ଜଣ ସବୁ ଆମେ, ମୁଁ ଏକ ଆଣ୍ଡ ଭାଇ ଚାରି ଜଣ, ପାଞ୍ଚ ଜଣ ବର୍ତ୍ତମାନ ଆମେ ତଳକୁ ଏବେ ଓହ୍ଲଉଛୁ। एंड ये होता है भाई, जब आप सही शिद्दत से जा रहे हो ना, तब ऊपर वाला कुछ ना कुछ तो आपके लिए कर ही देता है ना भैया?
हाँ भाई।
ଗାଇସ୍, ଫାଇନାଲି ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ସେଇ ଚାଚାଙ୍କ ଘରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ଆସୁ ଆସୁ କୁକୁର ଆସିଗଲାଣି ମୋ ପାଖକୁ। ହେଇ ହେଇ ଚାଚୀ, ଗୁଡ୍ ଇଭିନିଂ। पहुंच गए? आगे आगे। Okay, thank you. ତ ଫାଇନାଲି ମୁଁ ଆସି ଏଠି ଏବେ ପହଞ୍ଚିଗଲି। ଆଣ୍ଡ ଏଇଠି ଆଜି ରହିବା ପାଇଁ ବନ୍ଦୋବସ୍ତ କରିବା, ତ ଟିକେ ରେଷ୍ଟ ନେଇଯିବା, ତାପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗେଇବା। ଆଣ୍ଡ ଏଇ ଯେଉଁ ରାସ୍ତାରେ ମୁଁ ଆସିଲି, ପାଖାପାଖି ଗୋଟେ ଦେଢ଼ କିଲୋମିଟର ଆସିଲି, ଏଇ ରାସ୍ତାରେ ଗୋଟେ ବି ଲୋକ ନଥିଲେ ଭାଇ। ଦେଖନ୍ତୁ, ପୁରା ସବୁଆଡ଼େ ସୁନସାନ। ଆଣ୍ଡ ଏଇ ରାସ୍ତାରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଚାଚୀଙ୍କ ଘରେ। ଆପଣମାନେ ତ ଦେଖିଲେ, ମୁଁ ଆସି ପହଞ୍ଚି ଯାଇଥିଲି ଚାଚାଙ୍କ ଘରେ। ଆଣ୍ଡ ଘରକୁ ଆସିବା ପରେ ଟିକେ ସମୟ ରେଷ୍ଟ ନେଇ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗେଇଦେଲି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଲଗେଇ ସାରିବା ପରେ ସବୁ ସାମାନକୁ ବାହାର କରିଦେଇଛି, ଶୋଇବା ପାଇଁ ୟୋଗା ମ୍ୟାଟ୍ ମଧ୍ୟ ପକାଇ ଦେଇଛି। ଆଣ୍ଡ ବର୍ତ୍ତମାନ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ମୁଁ ମୋର ରୋଷେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଛି। ମୁଁ ଗ୍ୟାସ୍ ଲଗେଇ ଦେଇଛି। ଆଣ୍ଡ ମୋ ପାଖରେ ମ୍ୟାଗି ପ୍ୟାକେଟ୍ ଗୋଟେ ଥିଲା। ଆଣ୍ଡ ଭାଇମାନେ ମୋତେ ବହୁତ ସାରା ମ୍ୟାଗି ପ୍ୟାକେଟ୍ ଦେଇଥିଲେ। ତ ଆଜି ଆମେ ଟିକେ ମ୍ୟାଗି ବନେଇଦେବା, ମ୍ୟାଗି ବନେଇକିରି ଖାଇଦେବା। ଖାଇସାରିବା ପରେ ଆଜିର ନାଇଟ୍ ଷ୍ଟେଟା ମୁଁ ଏଇଠି କରିବି। ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।